ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଜାଣିବା OSSSC combined recruitment ଏକ୍ଜାମିନେସନ୍ର ବର୍ତ୍ତମାନ ମାଷ୍ଟର ମେରିଟ୍ ଲିଷ୍ଟ ଆସିଯାଇଅଛି ଏବଂ ଏଥିରେ ଆପଣଙ୍କର ସେକେଣ୍ଡ ଫେଜ୍ ସିଲେକ୍ସନ୍ ପାଇଁ ଆପଣଙ୍କର ୱିଲିଂନେସ୍ ମଗାଯାଉଛି। ୱିଲିଂନେସ୍ ଆପଣଙ୍କର ଏକ୍ସାଇଜ୍ କନେଷ୍ଟେବଲ୍ ଏବଂ ଫରେଷ୍ଟ ଗାର୍ଡ଼ ପୋଷ୍ଟ ପାଇଁ ମଗାଯାଉଛି। ଏବଂ ଯେଉଁ ଆପଣଙ୍କର ମାଷ୍ଟର ମେରିଟ୍ ଲିଷ୍ଟ ଅଛି, ଏଥିରେ ଆପଣଙ୍କର କେଉଁମାନଙ୍କର ନେମ୍ ରହିଛି ଏବଂ କେଉଁମାନେ ୱିଲିଂ ଦେଇପାରିବେ ଏବଂ ଯେଉଁ ଆପଣଙ୍କର ସେକେଣ୍ଡ ଫେଜ୍ ସିଲେକ୍ସନ୍ ଲିଷ୍ଟରେ ଆପଣଙ୍କର କେତେ ପିଲା ସିଲେକ୍ସନ୍ ହେବେ, ୟାକୁ ନେଇ ଭିଡ଼ିଓଟି ରହିଛି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣମାନେ କମ୍ପ୍ଲିଟଲି ଡିଟେଲ୍ ଜାଣିପାରିବେ। ତ ପ୍ରଥମେ ଜାଣିବା ଏଥିରେ ଆପଣଙ୍କର OSSSC ଆପଣଙ୍କର ବର୍ତ୍ତମାନ ମାଷ୍ଟର ମେରିଟ୍ ଲିଷ୍ଟ ଆପଣଙ୍କର ପ୍ରୋଭାଇଡ଼ କରିଛି, ଯେ ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ ବର୍ତ୍ତମାନ ଉପଲବ୍ଧ ରହୁଛି। ଏଇ ଯେଉଁ ମାଷ୍ଟର ମେରିଟ୍ ଲିଷ୍ଟ କ'ଣ, ଇଏ ବିଷୟରେ ଜାଣିବା। ମାଷ୍ଟର ମେରିଟ୍ ଲିଷ୍ଟ ଯେଉଁ ଆପଣଙ୍କର ରହିଛି, ଏଥିରେ ଆପଣ ଯେତେବେଳେ ଆପଣଙ୍କ ରିକ୍ରୁଟମେଣ୍ଟ ଆସିଥିଲା, ସେଇ ନୋଟିଫିକେସନରେ ଆପଣଙ୍କର ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ, ଯାହାକି ଆପଣଙ୍କର ମାର୍କ ରହିଛି 180 ମାର୍କର କହିଥିଲା। ଠିକ୍ ଅଛି, ଯେତେବେଳେ ଆପଣଙ୍କର ଆସିଥିଲା, ଟୋଟାଲ୍ ମାର୍କ ଆପଣଙ୍କର କେତେ ଥିଲା? 180 ମାର୍କ ଥିଲା। ସେଥିମଧ୍ୟରୁ ଆପଣଙ୍କର କ୍ୟାଟାଗୋରୀ ୱାଇଜ୍ ଆପଣଙ୍କର ସେ ପାସ୍ ମାର୍କ ରଖିଥିଲା, ଯାହାକି ଆପଣଙ୍କର କ୍ୱାଲିଫାଇଂ ମାର୍କ। SC ST category ପାଇଁ ଆପଣଙ୍କର 30% ମାର୍କ ରଖିଥିଲା। ଯେହେତୁ ଯଦି ଆପଣମାନେ 30% ମାର୍କ ଆଣନ୍ତି, ତାହେଲେ ଆପଣମାନେ କ୍ୱାଲିଫାଇଂ ହୁଅନ୍ତି। ସେହିପରି ଆପଣଙ୍କର SEBC ଏବଂ UR କ୍ୟାଟାଗୋରୀଙ୍କ ପାଇଁ ଆପଣଙ୍କର କ୍ୱାଲିଫାଇଂ ମାର୍କ ଥିଲା 35%। ଠିକ୍ ଅଛି, ଯଦି ଆମେ ଦେଖିବା ଏଠାରେ ଓଭରାଲି କେତେ ମାର୍କ ଆଣିଥିଲେ ଆପଣମାନେ ମାଷ୍ଟର ମେରିଟ୍ ଲିଷ୍ଟରେ ରହିବେ, ତାହା ମଧ୍ୟ ବର୍ତ୍ତମାନ ଦେଖିବା। ଯଦି ଆପଣମାନେ SC ST category ରହିଛନ୍ତି, ତାହେଲେ ଆପଣଙ୍କର 30% ମାର୍କ ଆଣିବାକୁ ପଡ଼ିବ। ଠିକ୍ ଅଛି, 30% ମାର୍କ ଯଦି ଆମେ ଦେଖିବା, ଟୋଟାଲ୍ ମାର୍କ ଆପଣଙ୍କର କେତେ ରହୁଛି? 180 ମାର୍କର ଆପଣଙ୍କର ଏକ୍ଜାମ୍ ହେଇଥିଲା। ଏଥିରେ ଆପଣ ଯଦି 30% ଆପଣଙ୍କର ବାହାର କରିବେ, ତାହେଲେ ଆପଣଙ୍କର ମାର୍କ ରହିବ 54 ବା 54 ମାର୍କ। ଯେଉଁମାନେ କି 54 ମାର୍କ ଆଣିଛନ୍ତି ଏଇ ଯେଉଁ ଆପଣଙ୍କର OSSSC combined recruitment ଏକ୍ଜାମିନେସନ୍ରେ, ସେମାନେ ଏଇ ଯେଉଁ ମାଷ୍ଟର ମେରିଟ୍ ଲିଷ୍ଟରେ ଆସିଯିବେ। ଆପଣଙ୍କ ଡାଉଟ୍ କ୍ଲିୟର ହେଲା କେଉଁମାନଙ୍କର ଏହା SC ST category ପିଲାମାନଙ୍କର। ସେହିପରି ଯଦି ଆମେ ଦେଖିବା SEBC ଏବଂ UR category ପିଲାମାନଙ୍କୁ ଦେଖିବା, ଏଥିରେ ଆପଣଙ୍କର କ୍ୱାଲିଫାଇଂ ମାର୍କ ରଖିଥିଲା, ଯେଉଁ ନୋଟିଫିକେସନ୍ କହିଥିଲା ସେ ଆପଣଙ୍କୁ 35% ଯେଉଁମାନଙ୍କର ଅଛି ସେମାନଙ୍କୁ ନେବ ବୋଲି, ଠିକ୍ ଅଛି, କ୍ୱାଲିଫାଇଂ କରିବ ବୋଲି। ସେଥିରେ ଯଦି ଆମେ ଦେଖିବା 180 ମାର୍କ ଫୁଲ୍ ମାର୍କ ଏକ୍ଜାମ୍, ସେଥିମଧ୍ୟରେ ଆମେ 35% ଯଦି ଆମେ ବାହାର କରିବା, ତାହେଲେ ଆପଣଙ୍କର ମାର୍କ ରହୁଛି 63। ଯେଉଁ ପିଲାମାନେ କି SEBC UR କ୍ୟାଟେଗୋରୀରେ ଆସୁଛନ୍ତି, ସେମାନଙ୍କର ଯଦି ମାର୍କ 63 ରହିଛି, ତାହେଲେ ସେମାନେ ମାଷ୍ଟର ମେରିଟ୍ ଲିଷ୍ଟରେ ଆସିପାରିଲେ। ତ ଆପଣମାନେ ଜାଣିପାରିଲେ ମାଷ୍ଟର ମେରିଟ୍ ଲିଷ୍ଟ କ'ଣ, ମାଷ୍ଟର ମେରିଟ୍ ଲିଷ୍ଟରେ ଯେଉଁ ଆପଣଙ୍କର ନମ୍ବର ବା ଆପଣଙ୍କର ନାଁ ଆସିବା ପାଇଁ ଆପଣଙ୍କର କେତେ କେତେ ମାର୍କ ଆସିବାକୁ ପଡ଼ିବ, ଇଏ ମଧ୍ୟ ଜାଣିପାରିଲେ। ଏବଂ ଆପଣଙ୍କ ମନରେ କ୍ୱେଶ୍ଚିନ୍ ହେଉଥିବ କି ମୁଁ କ୍ୱାଲିଫାଇଂ ହେଇଥିଲି, କିନ୍ତୁ ମୋର ପ୍ରଥମ ଲିଷ୍ଟରେ କାହିଁକି ନାଁ ଆସିଲା ନାହିଁ? ଠିକ୍ ଅଛି, ତ ଏଥିରେ ଆପଣଙ୍କୁ ମୁଁ କ୍ଲାରିଫାଇ କରିଦିଏ। ତ ଏଥିରେ ଆପଣ ଯେତେବେଳେ ପ୍ରଥମେ ଆପଣଙ୍କ ରିକ୍ରୁଟମେଣ୍ଟ ଆସିଥିଲା, ସେ ଆପଣଙ୍କର କହିଥିଲା କି ଟୋଟାଲି ପୋଷ୍ଟ ଯେତିକି, ଟୋଟାଲି ପୋଷ୍ଟ ଆପଣଙ୍କର 2841ଟି ପୋଷ୍ଟ ଆସିଥିଲା ଟୋଟାଲି ପୋଷ୍ଟ। ସେଥିମଧ୍ୟରୁ ଆପଣଙ୍କର ସେ କହିଥିଲା 150% ପିଲାକୁ ସେ ଆପଣଙ୍କର ସେ ସିଲେକ୍ସନ୍ ରାଉଣ୍ଡକୁ ନେବ ବା ନେକ୍ସଟ ରାଉଣ୍ଡକୁ ସେ ନେବ। ଯଦି ଆମେ ଦେଖିବା, 2841ଟି ପୋଷ୍ଟ ଆସିଥିଲା ARI, ଅମିନ, SFS, forest guard, excise କନେଷ୍ଟବଳର। ଏବଂ ଯଦି ଆମେ ଦେଖିବା ଏଥିରେ ଆପଣ 150% ଯଦି ଆମେ ବାହାର କରିବା, 4162 ପିଲାଙ୍କୁ ସେ ଆପଣଙ୍କର ପ୍ରଥମ ରାଉଣ୍ଡରେ ନେଲା। ତ ଆପଣମାନେ ଜାଣିପାରିଲେ, 4162 ପିଲାଙ୍କୁ ହିଁ ପ୍ରଥମ ରାଉଣ୍ଡରେ ନେଲା ଏବଂ ପ୍ରଥମ ରାଉଣ୍ଡରେ ନେଇ ସେ ଆପଣଙ୍କର ଫିଜିକାଲ୍ ପାଇଁ ଡାକିଲା, ଯେଉଁ ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳ, ଫରେଷ୍ଟ ଗାର୍ଡ଼। ଏଥିରେ ବହୁତ ପିଲା ଗଲେ ଏବଂ ବହୁତ ପିଲା ଗଲେ ନାହିଁ, ଯାହାଫଳରେ କି ବହୁତ ପିଲା ଏଥିରେ ଆପଣଙ୍କର ଡିସ୍କ୍ୱାଲିଫାଇଡ଼ ହେଲେ ଏବଂ କିଛି କମ୍ ମାତ୍ରାରେ ପିଲା ସିଲେକ୍ସନ୍ ହେଲେ। ଯେଉଁ ଯେତିକି ପୋଷ୍ଟ ରହିଛି, ସେତିକି ପୋଷ୍ଟରେ ପିଲା ହେଇପାରିଲେ ନାହିଁ ବା ସେତିକି ପୋଷ୍ଟ ଆପଣଙ୍କର ଯେତିକି ପିଲା ସିଲେକ୍ସନ୍ ହେବା କଥା ସେତିକି ପିଲା ରହିଲେ ନାହିଁ, ଯାହାଫଳରେ କି ବର୍ତ୍ତମାନ ପୋଷ୍ଟ ଭେକେନ୍ସି ରହୁଛି। ସେଥିପାଇଁ ପୁଣି ସେ ଆପଣଙ୍କର ସେକେଣ୍ଡ ଫେଜ୍ ଲିଷ୍ଟ ମାଗୁଛି। ତ ଆପଣମାନେ କ୍ଲାରିଫାଇ ହେଲେ, ପ୍ରଥମେ ଆମେ ଜାଣିପାରିଲେ ମାଷ୍ଟର ମେରିଟ୍ ଲିଷ୍ଟ କ'ଣ। ନେକ୍ସଟ ଆମେ ଜାଣିବା, ତ ଆପଣ ଜାଣିପାରିଲେ ଫାଷ୍ଟ ମେରିଟ୍ ଲିଷ୍ଟରେ କେଉଁମାନେ ସିଲେକ୍ଟେଡ଼ ହେଇଥିଲେ, ଆପଣମାନେ ଜାଣିପାରିଲେ। ଏବଂ ବର୍ତ୍ତମାନ ଜାଣିବା ୱିଲିଂ କେଉଁମାନେ ଦେଇପାରିବେ। ଯେଉଁ ଆପଣଙ୍କର ୱିଲିଂ ମଗାଯାଉଛି ଏକ୍ସାଇଜ୍ କନେଷ୍ଟବଳ, ଫରେଷ୍ଟ ଗାର୍ଡ଼ ପାଇଁ, ଏଥିରେ ଆପଣଙ୍କର ୱିଲିଂ କେଉଁମାନେ ଦେଇପାରିବେ? ଏଥିରେ ଆପଣଙ୍କର ୱିଲିଂ ଯେଉଁମାନଙ୍କର କି ଯେଉଁ ଟୋଟାଲ୍ ଯେଉଁ ଆପଣଙ୍କର ମାଷ୍ଟର ମେରିଟ୍ ଲିଷ୍ଟରେ ଯେଉଁମାନଙ୍କର କି ନାଁ ଶୋ କରୁଛି, ସେଇମାନେ ହିଁ ଏଥିରେ ଆପଣଙ୍କର ୱିଲିଂ ଦେଇପାରିବେ। ଅନ୍ୟ ପିଲା ଆପଣଙ୍କର ୱିଲିଂ ଦେଇପାରିବେ ନାହିଁ। ଆପଣମାନେ କ୍ଲାରିଫାଇ ହେଲେ। ଏବଂ ଆଉ ଗୋଟେ କଥା, ଆପଣଙ୍କର ଯେଉଁମାନେ କି ପ୍ରଥମ ଲିଷ୍ଟରେ ଫାଷ୍ଟ ଫେଜ୍ରେ ଯେଉଁମାନଙ୍କର ନାଁ ଆସିଥିଲା, ସେଇମାନେ ଦେଇପାରିବେ ନାହିଁ। ଏବଂ ଫାଷ୍ଟ ଫେଜ୍ରେ ଯେଉଁମାନେ କି ଏକ୍ସାଇଜ୍ କନେଷ୍ଟବଳ ଏବଂ ଫରେଷ୍ଟ ଗାର୍ଡ଼ ଇଣ୍ଟରଭ୍ୟୁ ଦେଇଥିଲେ, ସେଥିରେ ସେମାନେ ଡିସ୍କ୍ୱାଲିଫାଇଡ଼ ହେଇଥିଲେ, ସେଇମାନେ ବି ଦେଇପାରିବେ ନାହିଁ। କେଉଁମାନେ ଦେଇପାରିବେ? ଯେଉଁମାନଙ୍କର ନାଁ ରହିଛି ମାଷ୍ଟର ମେରିଟ୍ ଲିଷ୍ଟରେ, ସେଇମାନେ ହିଁ ଦେଇପାରିବେ। ଇଏ ଆପଣମାନେ ଜାଣିପାରିଲେ। ତ ନେକ୍ସଟ କ'ଣ ରହିଛି, ଚାଲନ୍ତୁ ଦେଖିବା। ନେକ୍ସଟ ରହିଛି ଆପଣଙ୍କର ମାଷ୍ଟର ମେରିଟ୍ ଲିଷ୍ଟ କିପରି ଚେକ୍ କରିବେ ଏବଂ କେତେ ପିଲା କ୍ୱାଲିଫାଇଂ କରିଛନ୍ତି, ଏହା ନିଶ୍ଚୟ ଜାଣିବା ଆବଶ୍ୟକ। ମାଷ୍ଟର ମେରିଟ୍ ଲିଷ୍ଟ ଆପଣମାନେ osssc.gov.in, ଯେଉଁ ଆପଣଙ୍କର ଅଫିସିଆଲ ୱେବସାଇଟ୍ ଅଛି, ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବେ ଏବଂ ନିଜ ନିଜର ୟୁଜର ID, password ଦେବେ ଏବଂ ଆପଣଙ୍କର ପେଜ୍ ଶୋ କରିଯିବ କେଉଁମାନଙ୍କର ନେମ୍ ରହିଛି ଏବଂ ସେଥିରେ ଆପଣଙ୍କର PDF ଆସୁଛି। PDFରେ ଆପଣମାନଙ୍କ ନେମ୍ ସର୍ଚ୍ଚ କରିବେ। ଯଦି ଆପଣଙ୍କର ନାମ ରହିଛି, ଆପଣମାନେ ଜାଣିପାରିବେ କି ଆପଣମାନେ ମାଷ୍ଟର ମେରିଟ୍ ଲିଷ୍ଟରେ ରହିଛି ବା ମାଷ୍ଟର ମେରିଟ୍ ଲିଷ୍ଟ ଆପଣଙ୍କର ନାମ ରହିଛି।
ରହିଛି। ଏବଂ ଯେ ମାଷ୍ଟର ମେରିଟ୍ ଲିଷ୍ଟ ଯେଉଁ ଆପଣଙ୍କର ବର୍ତ୍ତମାନ ଯେଉଁ ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ ରହିଛି, ଏଥିରେ ଆପଣଙ୍କର ଟୋଟାଲି 59,601 ପିଲା ଆପଣଙ୍କର ସିଲେକ୍ସନ୍ ହେଇଛନ୍ତି। କେତେ ପିଲା? 59,601 ପିଲା ଆପଣଙ୍କର ସିଲେକ୍ସନ୍ ହେଇଛନ୍ତି। ଇଏ ଆପଣମାନେ ଜାଣିପାରିଲେ ମାଷ୍ଟର ମେରିଟ୍ ଲିଷ୍ଟ ଆପଣ କିପରି ଚେକ୍ କରିବେ। ନେକ୍ସଟ ଆପଣଙ୍କର କ'ଣ ରହିଛି? ଅଗଷ୍ଟ 17 ସୁଦ୍ଧା ୱିଲିଂନେସ୍ ଆପ୍ଲାଏ କରିବେ। ଠିକ୍ ଅଛି, ଅଗଷ୍ଟ 17 ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ଅଗଷ୍ଟ 17 ସୁଦ୍ଧା ଆପଣମାନେ ଯେଉଁମାନେ କି ମାଷ୍ଟର ମେରିଟ୍ ଲିଷ୍ଟ ଆପଣଙ୍କର ନାମ ଚେକ୍ କରିବେ, ନାମ ଅଛି, ଯଦି ଆପଣ ଇଚ୍ଛୁକ ରହିଛନ୍ତି ତାହେଲେ ଆପଣମାନେ ଅଗଷ୍ଟ 17 ସୁଦ୍ଧା ୱିଲିଂନେସ୍କୁ ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଯିବେ, ନିଜର ୟୁଜର ID password ଦେଇ ଆପଣମାନେ ୱିଲିଂନେସ୍କୁ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ରହିଛି କେତେ ପିଲାଙ୍କୁ ନେବ ସେକେଣ୍ଡ ରାଉଣ୍ଡ। ଯେଉଁ ଆପଣଙ୍କର ସେକେଣ୍ଡ ଫେଜ୍ ସିଲେକ୍ସନ୍ ଲିଷ୍ଟକୁ ସେ ଆପଣଙ୍କର କେତେ ପିଲାଙ୍କୁ ନେବ, ଇଏ ପ୍ରତ୍ୟେକ ପିଲାମାନଙ୍କର ମନରେ କ୍ୱେଶ୍ଚନ୍ ରହୁଛି। ପ୍ରତ୍ୟେକ ପିଲାମାନଙ୍କର କାହିଁକି କ୍ୱେଶ୍ଚନ୍ ରହୁଛି ଯେ ମୋର କିଛି ପିଲାଙ୍କର ର୍ୟାଙ୍କ ରହୁଛି 10,000, ଆଉ କିଛି ପିଲାଙ୍କର ର୍ୟାଙ୍କ ରହୁଛି 20,000 ଅଛି, ଆଉ କିଛି ପିଲାଙ୍କର 30,000, କାହାର 25,000, ଏଇ ଟାଇପ୍ର ରହିଛି। ତ କେତେ ପିଲାଙ୍କୁ ନେବ ଆପଣଙ୍କର ବୋର୍ଡ଼ ହିଁ ଡିସାଇଡ଼୍ କରିବ। ସେ ଆପଣଙ୍କର 20,000 ଭିତରେ ନେଇପାରେ କି 30,000 ଭିତରେ ନେଇପାରେ, ଯାହା ବି ନେବ ଆପଣଙ୍କର ସେ ଆପଣଙ୍କର ବୋର୍ଡ଼ ହିଁ ଡିସାଇଡ଼୍ କରିବ କେତେ ପିଲାକୁ ସେ ଆପଣଙ୍କର ସେକେଣ୍ଡ ଯେଉଁ ଆପଣଙ୍କ ସିଲେକ୍ସନ୍ ଲିଷ୍ଟକୁ ନେବ। ତ ଠିକ୍ ଅଛି ଫ୍ରେଣ୍ଡସ୍। ଏବଂ ନେକ୍ସଟ ଆପଣଙ୍କର କ'ଣ ରହିଛି ଚାଲନ୍ତୁ ଦେଖିବା। ନେକ୍ସଟ ଆପଣଙ୍କର ରହିଛି ଇଚ୍ଛୁକ ପ୍ରାର୍ଥୀ ଯେଉଁମାନେ ଅଛନ୍ତି ୱିଲିଂନେସ୍ ଦେବାକୁ ବାଧ୍ୟ। ଯେଉଁମାନେ ଇଚ୍ଛୁକ ରହିଛନ୍ତି, ଯେଉଁମାନେ ଫରେଷ୍ଟ ଗାର୍ଡ଼ ଏବଂ ଯେଉଁ ଆପଣଙ୍କର ରହିଛି ଏକ୍ସାଇଜ୍ କନେଷ୍ଟବଲରେ ଇଣ୍ଟରଭ୍ୟୁ ଦେବାକୁ ଇଚ୍ଛୁକ ରହିଛନ୍ତି, ଫିଜିକାଲରେ ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି, ସେମାନେ ୱିଲିଂନେସ୍ ଦେବାକୁ ବାଧ୍ୟ। ନଚେତ୍ ସେମାନେ ଯେଉଁ ଆପଣଙ୍କର ଏ ପୋଷ୍ଟରୁ ଓହରିଯିବେ କିମ୍ବା ଆପଣଙ୍କର ଏ ପୋଷ୍ଟ ମାନେ ପାଇପାରିବେ ନାହିଁ। କାହିଁକିନା ଆପଣଙ୍କ ସେକେଣ୍ଡ ସୁଯୋଗ ଦିଆଯାଉଛି ଆପଣଙ୍କୁ, ଏହା ଆପଣଙ୍କର ପ୍ରଥମ ଥର ପାଇଁ ଦିଆଯାଉଛି ସୁଯୋଗ। ଯେଉଁମାନଙ୍କ ପାଇଁ ଇଚ୍ଛୁକ ସେମାନେ ହିଁ ଯେଉଁ ୱିଲିଂନେସ୍ ଦେବେ, ୱିଲିଂନେସ୍ ଦେଲେ ହିଁ ସେମାନେ ଏଇ ଯେଉଁ ଆପଣଙ୍କର ପୋଷ୍ଟକୁ ଯେଉଁ ଆପ୍ଲାଏ କରିପାରିବେ, ଆଟେଣ୍ଡ କରିପାରିବେ। ନହେଲେ ଆପଣମାନେ ସେଇ ସମୟରେ ଯେଉଁ ଆପଣଙ୍କ ଫିଜିକାଲରେ ଆପଣମାନେ ଆଟେଣ୍ଡ କରିପାରିବେ ନାହିଁ। ତ ଇଏ ମଧ୍ୟ ଆପଣମାନେ ଜାଣିପାରିଲେ। ନେକ୍ସଟ ଆପଣଙ୍କର ରହିଛି କ'ଣ ଦେଖିବା, ଫାର୍ଷ୍ଟ ଫେଜ୍ ସିଲେକ୍ସନ୍ ପିଲାଙ୍କୁ କନସିଡର କରାଯିବ ନାହିଁ। ଠିକ୍ ଅଛି, ଏକ ଇମ୍ପୋର୍ଟାଣ୍ଟ ଅପଡେଟ୍ ରହିଛି। ଫାର୍ଷ୍ଟ ଫେଜ୍ ଯେଉଁମାନେ ସିଲେକ୍ସନ୍ ହେଇଥିଲେ, ଫାର୍ଷ୍ଟ ଫେଜ୍ରେ ଯେଉଁମାନଙ୍କର ନାଁ ରହିଥିଲା, ଯେଉଁମାନଙ୍କୁ ଫିଜିକାଲ ଏବଂ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଏବଂ ଫିଜିକାଲ ମେଜରମେଣ୍ଟ ଟେଷ୍ଟ ପାଇଁ ଡକାଯାଇଥିଲା, ସେମାନେ ସେଠାରେ ପହଞ୍ଚି ପାରିନଥିଲେ ଏବଂ କିଛି ପିଲା ଆଟେଣ୍ଡ କରିନଥିଲେ ଏବଂ ଆପଣଙ୍କର ଆଉ କିଛି ପିଲା ଥିଲେ ଆଟେଣ୍ଡ କରିଥିଲେ, ଡିସ୍କ୍ୱାଲିଫାଏଡ଼ ହେଇଥିଲେ, ସେମାନଙ୍କୁ ଆଉ କନସିଡର କରାଯିବ ନାହିଁ। ସେମାନେ ଯଦି ବର୍ତ୍ତମାନ ଆସିବେ ତ ଆପଣଙ୍କ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟରେ ସେମାନଙ୍କୁ ଆଉ ଭର୍ତ୍ତି କରାଯିବ ନାହିଁ, ତ ସେମାନଙ୍କୁ ଆଉ କନସିଡର କରାଯିବ ନାହିଁ। ସେମାନେ ଯେଉଁମାନଙ୍କର ପାସ୍ ରହିଛନ୍ତି, ପ୍ରଥମ ଲିଷ୍ଟ ସେମାନେ ଅଛନ୍ତି, ସେମାନେ ARI, SFS, ଅମିନ ପାଇଁ ସେମାନେ କ୍ଲେମ୍ କରିପାରିବେ, କିନ୍ତୁ ଫରେଷ୍ଟ ଗାର୍ଡ଼ ଏବଂ ଆପଣଙ୍କର ଯେଉଁ ଏକ୍ସାଇଜ୍ କନେଷ୍ଟବଳ ଯେଉଁ ଆପଣଙ୍କର ଇଣ୍ଟରଭ୍ୟୁ ରହିବ, ଫିଜିକାଲ ଇଣ୍ଟରଭ୍ୟୁରେ ସେମାନେ ପାର୍ଟିସିପେଟ୍ କରିପାରିବେ ନାହିଁ। ତ ଆପଣମାନେ ଜାଣିପାରିଲେ ଫାର୍ଷ୍ଟ ଫେଜ୍ ସିଲେକ୍ସନ୍ ଲିଷ୍ଟ ପିଲାମାନଙ୍କୁ କନସିଡର କରାଯିବ ନାହିଁ। ଏବଂ ଆପଣଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଆସୁଥିବ, ଯେଉଁମାନେ କି ବର୍ତ୍ତମାନ ୱିଲିଂ ଦେବେ, ଠିକ୍ ଅଛି, ଯେଉଁମାନେ କି ବର୍ତ୍ତମାନ ୱିଲିଂ ଦେବେ ସେ ପିଲାମାନେ କେବଳ ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳ ଏବଂ ଫରେଷ୍ଟ ଗାର୍ଡ଼ ଯେଉଁମାନେ ସିଲେକ୍ସନ୍ ହେବେ ୱିଲିଂ ଦେଇ, ସେମାନେ କେବଳ ଯେଉଁ ଏକ୍ସାଇଜ୍ କନେଷ୍ଟବଳ ଏବଂ ଫରେଷ୍ଟ ଗାର୍ଡ଼ ଏଇ ଦୁଇଟି ପୋଷ୍ଟ ପାଇଁ ହିଁ କ୍ଲେମ୍ କରିପାରିବେ। ଅଦରୱାଇଜ୍ ଆପଣଙ୍କର ଅମିନ, SFS ଆଉ ରହିଲା ଆପଣଙ୍କର ARI post ପାଇଁ ଆପଣଙ୍କର କ୍ଲେମ୍ କରିପାରିବେ ନାହିଁ। ତ ଆପଣମାନେ ଜାଣିପାରିଲେ ମାଷ୍ଟର ମେରିଟ୍ ଲିଷ୍ଟ କ'ଣ, ମାଷ୍ଟର ମେରିଟ୍ ଲିଷ୍ଟ ଆପଣଙ୍କ ନାଁ କାହିଁକି ଆସିଲାନି। ମାଷ୍ଟର ମେରିଟ୍ ଲିଷ୍ଟରେ ସେ ପ୍ରଥମ ଥର ପରି ଆପଣଙ୍କୁ ମନା ନାହିଁ, ଆପଣଙ୍କର ମାର୍କ, ଆପଣଙ୍କର ପାସିଂ ମାର୍କ ରହୁଛି 54 ଏବଂ 63, କିନ୍ତୁ ଆପଣମାନେ ଏଇ ପାସିଂ ମାର୍କ ରଖିଥିଲେ, କିନ୍ତୁ ବହୁତ ପିଲା ଏଥିରେ ଆପଣ ଇଣ୍ଟରଭ୍ୟୁ ଦେଇଥିଲେ, ବହୁତ ପିଲା ପାସ୍ ହେଇଛନ୍ତି, ବହୁତ ପିଲା ଏକ୍ଜାମ୍ ଦେଇଥିଲେ। ସେଥିପାଇଁ ଆପଣଙ୍କର ଯେଉଁ ପିଲାମାନେ 180ରୁ 164, 165 ଏଇ ଟାଇପ୍ର ମାର୍କ ଆଣିଛନ୍ତି, ତ ଆଗ ଆଗରେ ରହିଲେ, ଯେଉଁମାନେ କି ପ୍ରଥମ ପ୍ରଥମେ ରହିଲେ, ସେଥିମଧ୍ୟରୁ ସେ ଆପଣଙ୍କର 2841 ପୋଷ୍ଟ ପୂର୍ବରୁ ମଧ୍ୟ କହିଥିଲା 150% ପିଲାକୁ ସେ ଆପଣଙ୍କର ନେଇଥିଲା। ଏଇ ଯେଉଁ 4162 ପିଲା ଭିତରେ ଯେଉଁମାନେ ରହିଲେ, ଯେଉଁମାନେ ଅଧିକ ଅଧିକ ମାର୍କ ରଖିଥିଲେ, ସେମାନେ ହିଁ ସେଥିରେ ସିଲେକ୍ସନ୍ ହେଲେ ଫାର୍ଷ୍ଟ ପେଜ୍ ଲିଷ୍ଟରେ। ଏବଂ ସେକେଣ୍ଡ ପେଜ୍ ଲିଷ୍ଟ ବର୍ତ୍ତମାନ ସେ ଆପଣଙ୍କର ଜାରି କରିଦେଇଛି। 59,601 ପିଲା ପାସ୍ କରିଛନ୍ତି। ସେ 59,601 ପିଲାକୁ ଗୋଟେ ସୁଯୋଗ ଦିଆଯାଉଛି, ଯେଉଁମାନେ ଚାହିଁବେ ଏଇ ଯେଉଁ ପିଲାମାନେ ଏ ଯେଉଁ ଏକ୍ସାଇଜ୍ କନେଷ୍ଟବଳ ଏବଂ ଫରେଷ୍ଟ ଗାର୍ଡ଼ ଯେଉଁ ରହିଛି, ଏଥିରେ ଆପଣମାନେ ୱିଲିଂନେସ୍ ଦେବେ ଏବଂ ଆପଣମାନେ ଫିଜିକାଲରେ ପାର୍ଟିସିପେଟ୍ କରିବେ। ଯଦି ଆପଣ ଫିଜିକାଲ କ୍ଲିୟର କରୁଛନ୍ତି, ତାହେଲେ ଆପଣମାନେ ଏକ୍ସାଇଜ୍ କନେଷ୍ଟବଳ ଏବଂ ଫରେଷ୍ଟ ଗାର୍ଡ଼ ପୋଷ୍ଟକୁ ଆପଣମାନଙ୍କର କ୍ଲେମ୍ କରିପାରିବେ। ତ ଆପଣମାନେ ଜାଣିପାରିଲେ ମାଷ୍ଟର ମେରିଟ୍ ଲିଷ୍ଟ କ'ଣ, କେଉଁମାନେ ୱିଲିଂ ଦେଇପାରିବେ ଏବଂ କେବେ ସୁଦ୍ଧା ୱିଲିଂ ଦେଇପାରିବେ ଏବଂ କେତେ ପିଲା ଏଥିରେ ଆପଣଙ୍କ ସିଲେକ୍ସନ୍ ହେବେ। 1198 ପୋଷ୍ଟ ଅଛି, ବହୁତ ବଡ଼ ସୁଯୋଗ ରହୁଛି ଏବଂ ଆପଣଙ୍କ ସେକେଣ୍ଡ ଟାଇମ୍ ପାଇଁ ଆପଣଙ୍କୁ ଏ ସୁଯୋଗ ମିଳୁଛି, ଯାହାକି ଆପଣଙ୍କୁ ସେକେଣ୍ଡ ସୁଯୋଗରେ ମଧ୍ୟ ଆପଣମାନେ ହାତ ଛଡ଼ା କରନ୍ତୁନି, କାହିଁକିନା ପ୍ରଥମରେ ଆପଣଙ୍କର ନାଁ ଆସିନଥିଲା, ଦ୍ୱିତୀୟରେ ଆପଣଙ୍କର ନାଁ ଆସିଲା। ତ ଆପଣମାନେ ବର୍ତ୍ତମାନ ପ୍ରିପାରେସନ୍ କରନ୍ତୁ, ଭଲ ଭାବେ ପ୍ରିପାରେସନ୍ କରିବେ, ଯାହାଫଳରେ କି ଆପଣମାନେ ସକ୍ସେସଫୁଲ୍ ହୋଇପାରିବେ। ଏହା ଥିଲା ଫ୍ରେଣ୍ଡସ୍ ଆପଣଙ୍କର କମ୍ପ୍ଲିଟ୍ ଡିଟେଲ୍ସ। ଆଶା କରୁଛି ଏଇ ଭିଡ଼ିଓ ମଧ୍ୟରେ ଆପଣ କମ୍ପ୍ଲିଟ୍ ଡିଟେଲ୍ସ ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣମାନେ job update, salary update, defence update ସର୍ବପ୍ରଥମ ପାଇପାରିବେ। ଯଦି ଆପଣଙ୍କର କୌଣସି ଡାଉଟ୍ ରହୁଛି ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।